ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଓ ଅଣଜଳସେଚିତ ଜମିରେ ଚାଷ କରାଯାଇଥାଏ। ସୋରିଷ ଫସଲରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରାଯାଇଥାଏ। ଓଡ଼ିଶା ମାଟିରେ ଉପଯୁକ୍ତ ସୋରିଷ କିସମ ଚାଷ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଓଡ଼ିଶାରେ ଶୀତ ଦିନରେ ଧାନ ପରେ ସୋରିଷ ଏକ ପ୍ରମୁଖ ଫସଲ। ସୋରିଷର ବିଭିନ୍ନ ଜାତି ଫସଲ ଅଛି, ଯଥା ପ୍ରମୁଖ ଭାବରେ ହେଲା ଗୋଟେ ହେଲା ସୋରିଷ ଜାତୀୟ ଫସଲ, ଯାହା ସାଧାରଣ ଭାଷାରେ ଆମେ କହୁଛୁ ସୋରିଷ ବା ତାକୁ କହୁଛନ୍ତି ଇଣ୍ଡିଆନ୍ ମଷ୍ଟାର୍ଡ଼। ଆଉ ଗୋଟେ ପ୍ରମୁଖ ଫସଲ ହେଲା ତୋରିଆ। ସାଧାରଣତଃ ଓଡ଼ିଶାରେ ତୋରିଆକୁ ବେଶୀ ଚାଷ କରାଯାଏ। ତୋରିଆରେ ବିଭିନ୍ନ ପ୍ରକାର କିସମ ଅଛି। ସାଧାରଣତଃ ତୋରିଆ 70ରୁ 90 ଦିନ ଭିତରେ ଅମଳ ହୋଇଥାଏ। ଏହି ପ୍ରକଳ୍ପରେ ଆମର ତୋରିଆର ତିନୋଟି ପ୍ରକାର କିସମ ବାହାରିଛି। ପ୍ରଥମ ହେଲା ସୁଶ୍ରୀ। ସୁଶ୍ରୀ ଇଏ ଗୋଟେ ଭଲ ତୋରିଆର କିସମ। ସେଇ ଯେଉଁ କିସମ ଇଏ ସାଧାରଣତଃ ଆପଣଙ୍କର 80ରୁ 85 ଦିନ ଭିତରେ ଅମଳ ହୋଇଯାଏ। ତାପରେ ଏଇ ଯେଉଁ ସୋରିଷ, ଏଇ ଯେଉଁ ତୋରିଆ, ସେ ସାଧାରଣତଃ ଟିକିଏ କଳା ରଙ୍ଗ ଆସିବ ଏବଂ ଇଏ ହେଉଛି ଏହାର ଟିକିଏ ବି ତାପ ସହନ ଶକ୍ତି ଅଛି, ଯେଉଁଟାକୁ କହୁଛନ୍ତି ଆମେ ଟେମ୍ପରେଚର ଟଲରାନ୍ସ ଶକ୍ତି, ସହନ ଶକ୍ତି ଅଛି। ଏବଂ ଏଇଟା ଜଳସେଚିତ ଏବଂ ଅଣ ଜଳସେଚିତ ଅଞ୍ଚଳ ପାଇଁ ବହୁତ ଭଲ ହେବ, କାରଣ ଯେହେତୁ ଏଇଟା ଟିକେ ଡେରିରେ ପାକଳ ହେବ। ତାପରେ ଆଉ ଗୋଟେ କିସମ ରହିଲା, ସେଟା ହେଉଛି ଅନୁରାଧା। ଅନୁରାଧା ଏହା ହେଉଛି 75ରୁ 80 ଦିନ ଭିତରେ ଅମଳ ହୋଇଥାଏ ଏବଂ ଏହା ହେଉଛି ଜଳସେଚିତ ଅଞ୍ଚଳରେ ଭଲ ହେବ। ତାପରେ ୟାର ଯେଉଁ ଅମଳ ହେଲା ସାଧାରଣତଃ 11 କୁଇଣ୍ଟାଲରୁ 12 କୁଇଣ୍ଟାଲ ପ୍ରତି ହେକ୍ଟର ପ୍ରତି। ତେଣୁ ଇଏ ଗଲା ହେଉଛି ଆପଣଙ୍କ ଅନୁରାଧା ବିଷୟରେ। ଆଉ ଗୋଟେ ପ୍ରମୁଖ ତୋରିଆ କିସମ ହେଲା ଆପଣଙ୍କର ହେଉଛି ପାର୍ବତୀ। ପାର୍ବତୀ ତୋରିଆ କିସମ ଯେଉଁଟା, ସେଟା ବହୁତ ଜଲ୍ଦି ସେଟା ଅମଳ ହୋଇଥାଏ। ସାଧାରଣତଃ 70ରୁ 75 ଦିନ ଭିତରେ ଅମଳ ହୋଇଥାଏ। ସେ ଯେଉଁ ପାର୍ବତୀ ଭେରାଇଟି, ଏହାର ଅମଳ ମଧ୍ୟ ଆପଣଙ୍କର 11 କୁଇଣ୍ଟାଲରୁ 12 କୁଇଣ୍ଟାଲ ମଧ୍ୟରେ ହେକ୍ଟର ପ୍ରତି ହୋଇଥାଏ। ଇଏ ସବୁ ଯେତିକି କହିଲି, ଇଏ ସବୁ ତୋରିଆର କିସମ ବିଷୟରେ ମୁଁ ବର୍ତ୍ତମାନ କହିଲି। ଏବେ ଆପଣମାନେ ଆସନ୍ତୁ ଆମେ କିଛି ପ୍ରମୁଖ ସୋରିଷ ଜାତୀୟ କିସମ ଜାଣିବା, କାରଣ ସୋରିଷ ଜାତୀୟ କିସମ ଆମ ରାଜ୍ୟରେ ବି ଚାଷ ହେଉଛି, କିନ୍ତୁ ଏତେ ମାତ୍ରାରେ ହେଉନାହିଁ। କିନ୍ତୁ ଆପଣଙ୍କ ଜାତୀୟ ସ୍ତରରେ କେତୋଟି ପ୍ରମୁଖ କିସମ ବିଷୟରେ ମୁଁ କିଛି ଆପଣଙ୍କୁ ସମ୍ୟକ ବିବରଣ ଦେଉଛି। ପ୍ରଥମ ହେଲା ଗୋଟେ NRCHB 101 ବା NRCHB 101, ସେ କିସମ ଏଟା 2009ରେ ରିଲିଜ୍ ହେଇଛି। ଏଇ ଯେଉଁ କିସମଟି ଗୋଟେ Directorate of Rapeseed and Mustard ସଂସ୍ଥାନ ଅଛି ଜାତୀୟ ସ୍ତରରେ, ସେଟା ରାଜସ୍ଥାନର ଭରତପୁରରେ ଅଛି, ସେଠୁ ଏଟା ବାହାରିଛି ଏ ଭେରାଇଟି। ଏହାର ଅମଳ ସାଧାରଣତଃ 14 କୁଇଣ୍ଟାଲ ପ୍ରତି ହେକ୍ଟର ପ୍ରତି ହୋଇଥାଏ। ତାପରେ ଏଟା ହେଉଛି ଇଏ ମାତ୍ର 110ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଟା ବହୁତ ପପୁଲାର ହେଉଛି ଏବଂ ସିଡ୍ ଚେନ୍ରେ ମଧ୍ୟ ଅଛି। ଏହା ବ୍ୟତୀତ ଆଉ ଗୋଟେ ପ୍ରମୁଖ କିସମ ହେଲା ଯେଉଁ ସୋରିଷ ଜାତୀୟରେ ଗୋଟେ କ୍ରାନ୍ତି ହେଲା। କ୍ରାନ୍ତି କିସମ ଗୋଟେ, ସିଏ ବି ଭଲ କିସମ। ଆଉ ଗୋଟେ ଏଟା ବାହାରିଛି ଗୋଟେ ଆମର ପନ୍ତନଗର ୟୁନିଭର୍ସିଟି, ଯେଉଁଟା ଜିବି ପନ୍ତନଗର ୟୁନିଭର୍ସିଟି ଉତ୍ତରପ୍ରଦେଶ ଅଛି, ସେଠୁ ବାହାରିଛି। ଏଟା ଟିକେ ପୁରୁଣା ଭେରାଇଟି, ଏଟା ବି ମଧ୍ୟ ଅମଳ ଭଲ। ସେଟା ସାଧାରଣତଃ 15ରୁ 18 କୁଇଣ୍ଟାଲ ପ୍ରତି ହେକ୍ଟର ପ୍ରତି ଦେଇଥାଏ। ଆଉ ଗୋଟେ କିସମ ହେଲା ଆପଣଙ୍କର କ୍ରାନ୍ତି ପରେ ଆଉ ଗୋଟେ କିସମ ରହିଛି ଯେଉଁଟା କହୁଛନ୍ତି ଆମେ ପୁଷା ବୋଲ୍ଡ। ଏଟା ଟିକେ ବଡ଼, ସୋରିଷ ସାଇଜ୍ ଟିକେ ବଡ଼ ହୋଇଥାଏ, ସେଥିପାଇଁ ବୋଲ୍ଡ କହୁଛନ୍ତି। ଏହାର ଅମଳ ସାଧାରଣତଃ 18ରୁ 21 କୁଇଣ୍ଟାଲ ପ୍ରତି ହେକ୍ଟର ହୋଇଥାଏ। ଏଟା କିନ୍ତୁ ଟିକେ ପୁରୁଣା ଭେରାଇଟି। ଏଇ ଯେଉଁ କିସମଟି ଆମର IARI ବୋଲି ସଂସ୍ଥାନ ଅଛି, Indian Agriculture Research Institute new ଦିଲ୍ଲୀରେ, ସେ ସଂସ୍ଥାନ ସେଠୁ ବାହାରିଛି। ଏଇଗୁଡ଼ିକୁ ଆପଣମାନେ ଜାଣିଲେ ଯେଉଁଟା ବିଭିନ୍ନ କିସମର ସୋରିଷ ଜାତୀୟ ଏବଂ ତୋରିଆ ଜାତୀୟ ଫସଲ ମାଧ୍ୟମରେ ଆପଣମାନେ ଯଦି ଭଲ କିସମ ବ୍ୟବହାର କରିବେ, ତାହେଲେ ଆପଣ ଯେତେ ଖର୍ଚ୍ଚ ହେଉଛି ତାଠାରୁ ଲାଭଟା ଆପଣ ଉଠାଇ ପାରିବେ। ତେଣୁ ଆପଣଙ୍କ ଯେଉଁ କିସମ ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ନିର୍ଭର କରେ ଆପଣଙ୍କ ଯେଉଁ ଅଧିକ ଅମଳ ପାଇଁ। ସାଧାରଣତଃ ସୋରିଷର ବୁଣିବା ସମୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହିଁ ଆପଣଙ୍କ ଅମଳକୁ ନିର୍ଦ୍ଧାରିତ କରିଥାଏ।
ଆପଣ ଯଦି ଜଲ୍ଦି ବୁଣିବେ ସୋରିଷ, ତା ଅମଳଟା ଭଲ ଆସିବ। କିନ୍ତୁ ଯଦି ଆପଣ ବିଳମ୍ବିତ ବୁଣୁଛନ୍ତି, ଆପଣଙ୍କ ଅମଳ ସେତିକି ମାତ୍ରାରେ କମିଯିବ ଧୀରେ ଧୀରେ। ଭଲ କିସମ ବ୍ୟବହାର କଲେ, ତା ସହିତ ଆପଣ ଯେଉଁ ମଞ୍ଜି ବିଶୋଧନ କରୁଛନ୍ତି, ତାହେଲେ ଆପଣ ଅଧିକ ଅମଳ ପାଇପାରିବେ। ତାହା ସହିତ ଆପଣ ଯେଉଁ ରୋଗ ପୋକରୁ ପାଇଁ ଯେତିକି ଆପଣ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ତା ଦେହରୁ ଆପଣ ମଧ୍ୟ କମ୍ ମାନେ ଖର୍ଚ୍ଚାନ୍ତ ହେବେ। ତେଣୁ ଆପଣ ଭଲ କିସମ, ତାହା ସହିତ ମଞ୍ଜି ବିଶୋଧନ, ତା ସହିତ ଆପଣ ଯେଉଁ ଭୂମି ହେଉଛି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ବା କେମିତି ମାନେ କିଆରି ପ୍ରସ୍ତୁତି କରୁଛନ୍ତି, ସେ ବହୁତ ସବୁ ରହୁଛି। ତା ବିଷୟରେ ଆପଣ ଯଦି ଭଲ ଭାବରେ କରିବେ, ତାକୁ ବି ମଧ୍ୟ ଆପଣଙ୍କର ଏକ୍ସପର୍ଟମାନଙ୍କ ସହାୟତା ନେଇ ଯଦି ଚାଷବାସ କରିବେ, ତାହେଲେ ଆପଣ ଅଧିକ ଅମଳ ପାଇପାରିବେ। ମୁଁ ଯାହା ଆପଣଙ୍କ ସାମ୍ନାରେ ବର୍ଣ୍ଣନା କଲି, ଆପଣଙ୍କ ବୁଣିବା ସମୟ, ତା ସହିତ ଉତ୍ତମ କିସମ, ଆଉ ତା ସହିତ ମଞ୍ଜି ବିଶୋଧନ ତିନୋଟି, ତା ସହିତ ଆମର ଯେଉଁ ବିଶାରଦମାନେ ଅଛନ୍ତି, ଏକ୍ସପର୍ଟମାନେ ଅଛନ୍ତି, ତାଙ୍କ ପରାମର୍ଶ ନେବେ, ତାହେଲେ ଆପଣ ଅଧିକରୁ ଅଧିକ ଅମଳ ପାଇବେ। ଆପଣଙ୍କ ଖର୍ଚ୍ଚ ଯେତିକି କରିବେ ତା ଅପେକ୍ଷା ଅଧିକ ମାନେ ଲାଭ ପାଇବେ। ମୁଁ ଏଇଟା କହିବି ଆପଣଙ୍କ ମାନେ ଆପଣ ଯଦି ଏଇ ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବେ, ତାହେଲେ ଆପଣମାନେ ଅତି ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମାଛ ଚାଷ ଏକ ଲାଭଜନକ ଧନ୍ଦା। ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ ଥିବାରୁ ଆମକୁ ପଡ଼ୋଶୀ ରାଜ୍ୟରୁ ମାଛ ଆମଦାନୀ କରିବାକୁ ପଡୁଛି। ଏହି ଚାଷରୁ ଅଧିକ ଲାଭ ମିଳୁଥିବାରୁ ଅଧିକାଂଶ ଲୋକ ମାଛ ଚାଷକୁ ନିଜର ଜୀବିକା ଭାବେ ଆପଣାଇ ନେଉଛନ୍ତି। ଦେଖାଯାଉଛି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କଲେ ଆମେ 1 ଏକର ପୋଖରୀରୁ ବର୍ଷକୁ 1 ଲକ୍ଷ ଟଙ୍କା ଲାଭବାନ ହୋଇପାରିବା। ଆଜି ଆସନ୍ତୁ ଜାଣିବା ଓଡ଼ିଶା ବଜାରରେ ଅଧିକ ଚାହିଦା ଥିବା ମାଛ ଚାଷ ବିଷୟରେ।
ଦେଖନ୍ତୁ, ଆମର ଓଡ଼ିଶାରେ ବିଶେଷତଃ ଅଧିକ ଲୋଭ ଥାଏ ଲୋକଙ୍କର, ଆମେ ଭାକୁରଟା ଭଲ ବଢ଼ୁଛି, ଆମେ ଭାକୁର ଅଧିକ ଛାଡ଼ିଦେବା। କିନ୍ତୁ ଭାକୁର ଅଧିକ ଛାଡ଼ିଲେ ଅନ୍ୟ ମାଛ ଆଉ ବଢ଼ିବେନି। ତ ମନେ ରଖନ୍ତୁ, ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଯଦି ମିରିକାଳି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରିକାଳି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରିକାଳିକୁ ଆପଣ 5% କମେଇ ଦିଅନ୍ତୁ ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ। ଭାକୁରକୁ ଆଉ ବଢ଼ାନ୍ତୁନି। ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। ରୋହି ଭାକୁର ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି। ଉନ୍ନତ ପ୍ରକାରର ରୋହି ଯଥା ଜୟନ୍ତୀ ରୋହି, କ୍ରାୟୋ ରୋହି, ଭାକୁର ମଧ୍ୟ ତାର ଇମ୍ପ୍ରୁଭଡ ଭାକୁର ମଧ୍ୟ ଆସିଲାଣି। ତା ବାଦେ ଅନ୍ୟ ପ୍ରକାର ଯଦି ଆମେ ପାଙ୍ଗାସିୟସ୍ ପଙ୍ଗାସ ଛାଡ଼ିବା, ସେଥିରେ ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତାର ମାର୍କେଟିଂ ନାହିଁ। ପାକୁ ଆସୁଛି, ଯେଉଁଟାକି ରୂପଚାନ୍ଦି କୁହାହେଉଛି, ତାର ପ୍ରଡକ୍ସନ୍ ମଧ୍ୟ ଅଧିକା, ତାର ମାର୍କେଟିଂରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ବହୁତ ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ମାର୍କେଟିଂରେ ଅସୁବିଧା, ଏତେଟା କ୍ୱାଣ୍ଟିଟି ଆମେ ବିକ୍ରି କରିବା ସକ୍ଷମ ହେବନି। ତୃତୀୟରେ ଟିଲାପିଆ ତ ବହୁଳ ଭାବରେ ଆସୁଛି। ଆଗାମୀ ଦିନରେ ଟିଲାପିଆର ମଧ୍ୟ ମାର୍କେଟିଂର ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସର୍ଟ ଆଉଟ୍ ହେବ। ତ ସେଥିରେ ମଧ୍ୟ ପ୍ରଡକ୍ସନ୍ ବହୁତ, 20 ଟନ୍ 30 ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଯାଉଛି। ତ ରୋହି ଭାକୁର ସବୁବେଳେ ରହିବ ଏବଂ ତାର ଡିମାଣ୍ଡ ରହିଛି, ସବୁବେଳେ ରହିଛି। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଡାଇଭର୍ସିଫାଏଡ୍ ସ୍ପେସିସ୍ ଆସୁଛି ବା ମାଇନର କାର୍ପ ଯେଉଁଗୁଡ଼ାକ କହୁଥିଲେ, ଛୋଟ ରୋହି, ଏଇ ଯେଉଁ କେରାଣ୍ଡି, ସେଗୁଡ଼ାକ ମଧ୍ୟ ଭଲ ପ୍ରଡକ୍ସନ୍ ଦେଉଛି, କିନ୍ତୁ ତାର ମାର୍କେଟରେ ଅସୁବିଧା ଅଛି। କେବଳ ଯେଉଁ ଜାଭା କେରାଣ୍ଡି ସେଇଟା ମାର୍କେଟ ଠିକ୍ ଚାଲୁଛି। ଅନ୍ୟ ଗୁଡ଼ାକ ଖୁର୍ସିଆ, କୋରିଆ, ଏଗୁଡ଼ାକ ଆମ ଓଡ଼ିଶାର ମାଛ ନୁହେଁ। ଖୁର୍ସିଆଟା ହେଲା ସାଉଥ ଇଣ୍ଡିଆର, କୋରିଆଟା ହେଲା ନର୍ଥ ଇଷ୍ଟର, ତେଣୁ ଓଡ଼ିଶାରେ ଏତେଟା ତାର ଡିମାଣ୍ଡ ନାହିଁ। ଜାଭା କେରାଣ୍ଡି ଯେଉଁଟାକି ଭଲ ବଢ଼ୁଛି, ଯେଉଁଟାକି ଆମେ ରୋହି ଭାକୁର ସାଙ୍ଗରେ ଛାଡ଼ିପାରିବା, ସେଇଟାର ମାର୍କେଟ ମଧ୍ୟ ଅଛି ଏବଂ ଭଲ ବଢ଼ୁଛି ମଧ୍ୟ। ତ ଏଗୁଡ଼ାକ ହେଲେ ସବୁ ଡାଇଭର୍ସ। ଏବେ ଆଉ ଗୋଟେ ଚାଲିଲାଣି ମୋଲା ବା ମହୁରାଳି ଚାଷ। ସେଇଟା ମଧ୍ୟ ଆମର ଯେଉଁ ୱାର୍ଲଡ ଫିସ୍ ଆସିଛି ଓଡ଼ିଶାକୁ, ୱାର୍ଲଡ ଫିସ୍ର ସହାୟତାରେ ବର୍ତ୍ତମାନ ମାଛ ଚାଷ କରାହେଉଛି ବା ମହୁରାଳି ଚାଷର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବହୁତ ସବୁ ଜିଲ୍ଲାକୁ ମାଡ଼ିଲାଣି ଏବଂ ସବୁ ଜିଲ୍ଲାରେ ଚାଷ ଆରମ୍ଭ ହୋଇଛି। ତ ମହୁରାଳି ଆଗାମୀ ଦିନରେ ମହୁରାଳି ଚାଲିବ ଏବଂ ଟିଲାପିଆ ମଧ୍ୟ ଆଗେଇ ଯିବ ଆଗକୁ।
ତ ଏଇଗୁଡ଼ାକ ଧ୍ୟାନ ଦେବା ଦରକାର। କିନ୍ତୁ ରୋହି, ଭାକୁର, ମିରିକାଳି ୟାକୁ ଆମେ ଛାଡ଼ିବା ଉଚିତ ନୁହଁ। ତା ସାଙ୍ଗରେ ମଧ୍ୟ ଆମେ ମହୁରାଳି ଯେଉଁ ଚାଷ କଥା କୁହାଯାଉଛି, ରୋହି ଭାକୁର ସାଙ୍ଗରେ ମଧ୍ୟ ମହୁରାଳି ଭଲ ଉତ୍ପାଦନ ହେଇପାରୁଛି। ଶିକାରୀ ମାଛ ତ ବହୁତ ପ୍ରକାର ଅଛି। କ୍ୟାଟ୍ ଫିସ୍ ଅଛି, ସ୍ନେକ୍ ହେଡ୍ ଅଛନ୍ତି। କ୍ୟାଟ୍ ଫିସ୍ ହେଲା ବାଳିଆ ବା କଣ୍ଟିଆ ଜାତୀୟ ମାଛ। ତାପରେ ସ୍ନେକ୍ ହେଡ୍ ଭିତରେ ମରେଲ, ଯେଉଁଟାକି ଶେଉଳ, ଶାଳ, ଚେଙ୍ଗ, ଗଡ଼ିଶା। ତାପରେ ଆଉ ଗୋଟେ ରହିଲା କଉ, ମାଗୁର, ରତା, ଶିଙ୍ଗି, ଇଏ ସବୁ ହେଉଛନ୍ତି ଶିକାରୀ ମାଛ। କିନ୍ତୁ ୟା ଭିତରେ ସବୁଗୁଡ଼ିକ ଚାଷ ଉପଯୋଗୀ ହେଇପାରିନି ଏବଂ ତାଙ୍କର ଯାଆଁଳ ମଧ୍ୟ ଏପର୍ଯ୍ୟନ୍ତ ସବୁଗୁଡ଼ିକର ଆଭେଲେବୁଲ୍ ହେଇନି। ଯାଆଁଳ ପାଇବା ଭିତରେ ଯେଉଁଟାକି ଆମର ମାଗୁରର, ଦେଶୀ ମାଗୁରର ଚାହିଦା ଅଛି, ଯେଉଁଟାକି କୌଶଲା ଗଙ୍ଗରେ ଯାଆଁଳ ମିଳୁଛି ଦେଶୀ ମାଗୁର, ଏବଂ ଭଲ ଲାଭ ମଧ୍ୟ ଅଛି ଯଦି ଆମେ ଠିକ୍ ଭାବରେ ଚାଷ କରିବା। ଏକକ ଭାବରେ ମିଶେଇକରି ଚାଷ କରିହେବ ଏବଂ ଏକକ ଭାବରେ ମଧ୍ୟ ଚାଷ କରିହେବ ମାଗୁରକୁ। ତାପରେ ଆସିଲା ଶେଉଳ। ଶେଉଳ ତ ଏପର୍ଯ୍ୟନ୍ତ ପ୍ରାଇଭେଟ ହାଚେରୀ ଆରମ୍ଭ ହେଇନି ଓଡ଼ିଶାରେ, ଯେଉଁଟାକି ସିଫା କିଛି ମାତ୍ରାରେ କରୁଛି, ଅନ୍ୟ ଗୁଡ଼ାକ ହେଇନି। ଯେଉଁଟାକି ତେଲେଙ୍ଗାନା ଶେଉଳକୁ ଷ୍ଟେଟ୍ ଫିସ୍ ହିସାବରେ ଡିକ୍ଲେୟାର କରିଛି ଏବଂ ଶେଉଳ ଉପରେ ଅଧିକା ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଶେଉଳ ଯାଆଁଳ ଆରମ୍ଭ ହେବ। ତ ଏବେ ତା ଭିତରେ କେବଳ ମାଗୁର ହିଁ, ଦେଶୀ ମାଗୁର ଚାଲୁଛି ଏବଂ କୌଶଲା ଗଙ୍ଗରେ ଯାଆଁଳ ମିଳୁଛି। ତ ଆଜିର ଦିନରେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଧ୍ୟାନ ଦେବା ଦରକାର, ଆମ ସମସ୍ତ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ ଆଉ ଛୋଟ ଯାଆଁଳ ବିଲକୁଲ ଆଉ ଛାଡ଼ିକରି ମାଛ ଚାଷ କରନ୍ତୁ ନାହିଁ। ଛୋଟ ଯାଆଁଳକୁ ଗୋଟେ ଅଲଗା ପୋଖରୀ କରିକିରି, ଗୋଟେ ଏକରକୁ 10 ଡିସମିଲ, 10 ଡିସମିଲର ଗୋଟେ ଅଲଗା ପୋଖରୀ କରିକି ସେଠି ଆପଣ ଯାଆଁଳକୁ ଗଚ୍ଛିତ କରନ୍ତୁ। 6 ମାସରୁ 8 ମାସ ବା 12 ମାସ ପର୍ଯ୍ୟନ୍ତ ତାକୁ ରଖନ୍ତୁ ଏବଂ ତାକୁ ବଢ଼ାନ୍ତୁ। 50 ଗ୍ରାମ, 100 ଗ୍ରାମ, 150 ଗ୍ରାମ ପର୍ଯ୍ୟନ୍ତ ବଢ଼ାନ୍ତୁ ଏବଂ ସେଇ ଯାଆଁଳକୁ ବ୍ୟବହାର କରିକିରି ଆପଣ ମାଛ ଚାଷ କରନ୍ତୁ। ଏବଂ ମାଛ ଚାଷରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କର ମାଛରେ ଉତ୍ପାଦନ ବଢ଼ିବ, ରାଜ୍ୟର ଉତ୍ପାଦନ ବଢ଼ିବ ଏବଂ ଯେଉଁଟାକି ଦେଶର ଉନ୍ନତିରେ ମଧ୍ୟ ସହାୟକ ହେବ ଏବଂ ଆପଣଙ୍କର ଉନ୍ନତିରେ ସହାୟକ ହେବ। ଆପଣ ରୋଜଗାର କରିକିରି, ଭଲ ଆକାରରେ ଚାଷ କରିକିରି, ରୋଜଗାର କରିକିରି ଆପଣ କେମିତି ରୋଜଗାରକ୍ଷମ ହେବେ ଏବଂ ସକ୍ଷମ ହେବେ ଆପଣଙ୍କର ପରିବାରକୁ ଚଳାଇବା ପାଇଁ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଓ 28 ଭାଗ ହେଉଛି ଖାଲ ଜମି। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ବିହନ ଚୟନ କରିବା ପୂର୍ବରୁ କେତେକ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷ ପାଇଁ ଚାଷୀ ଭାଇମାନେ ସମସ୍ତେ ଜାଣିଥିବେ ଯେ ଚାଷ ପାଇଁ ବିହନ ପାଇଁ ହେଉଛି ମୂଳ, ଯେଉଁଥିଲାଗି ତାର ନାଁ ଦିଆହେଇଛି ମଞ୍ଜି। ମାନେ ପ୍ରଥମ ଜିନିଷ ଆବଶ୍ୟକତା ହେଉଛି ଚାଷ ପାଇଁ ମଞ୍ଜି ଏବଂ ତା ସହିତ ସାର, ପାଣି ଏବଂ ନିଜର ମେହନତ ଏସବୁ ଦରକାର ଏବଂ ରୋଗପୋକ ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ପ୍ରଥମ ଜିନିଷ ହେଉଛି ବିହନ। ତେଣୁ ବିହନ ଯଦି ଆପଣଙ୍କର ଠିକ୍ ନାହିଁ କିମ୍ବା ଧର ତାହେଲେ ଆପଣଙ୍କର ଫସଲ ଠିକ୍ ଭାବରେ ଅମଳ ହେବ ନାହିଁ। ତେଣୁକରି ଆପଣ ବିହନ କ୍ଷେତକୁ କୌଣସି କରିବା ପୂର୍ବରୁ, ଚାଷ କରିବା ପୂର୍ବରୁ ଭଲ ବିହନଟିଏ ନିଶ୍ଚିତ ଭାବରେ ଯୋଗାଡ଼ କରିକିନି ରଖନ୍ତୁ। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ ବର୍ତ୍ତମାନ କରୁଛନ୍ତି। ଆଉ କିଛି ଦିନ ପରେ କେନାଲରେ ପାଣି ଆସିଯିବ। ତେଣୁକରି ବିହନ ସିଲେକ୍ସନ୍ କରିବା ପୂର୍ବରୁ କିମ୍ବା କିଣିବା ପୂର୍ବରୁ ବିହନର କେତୋଟି ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ବର୍ତ୍ତମାନ ଦେବା ଦରକାର। ବଜାରରୁ ଯଦି ବିହନ କିଣୁଛନ୍ତି, ତାହେଲେ ଦୁଇ ପ୍ରକାରର ବିହନ ମିଳୁଛି, ଗୋଟିଏ ସାର୍ଟିଫାଏଡ଼୍ ବିହନ ଏବଂ ଗୋଟେ ଲେବୁଲ୍ ବିହନ। ଯଦି ସାର୍ଟିଫାଏଡ଼୍ ବିହନ ଆପଣ କିଣୁଛନ୍ତି, ତାହେଲେ ତାର ଯେଉଁ ଲେବଲିଂ ହେଇଛି ସେ ଦିଗଟି ବା ଯେଉଁ ପର୍ଚିଟି ଲାଗିଛି ତାକୁ ଭଲ ଭାବେ ଦେଖି ନିଅନ୍ତୁ। ଯଦି ସାର୍ଟିଫାଏଡ଼୍ ବିହନ କିଣୁଛନ୍ତି, ତାହେଲେ ନୀଳ ରଙ୍ଗର ଗୋଟିଏ ପର୍ଚି ବା ଟ୍ୟାଗ୍ ସହିତ ଆପଣଙ୍କର ଆଉ ଗୋଟିଏ ପ୍ରଡ୍ୟୁସର ଲେବୁଲ୍ ବା ଯେଉଁ ଉତ୍ପାଦନକାରୀଙ୍କର ଲେବୁଲ୍ ତା ସହିତ ଥିବ। ଗ୍ରୀନ୍ କଲର୍ର ହେଉଛି ଉତ୍ପାଦନକାରୀଙ୍କ ଲେବୁଲ୍, ତାର ସାଇଜ୍ ହେଉଛି 10 ବାଇ 15 ସେଣ୍ଟିମିଟର ଏବଂ ସାର୍ଟିଫିକେସନ୍ ଟ୍ୟାଗ୍ର ସାଇଜ୍ ହେଉଛି ନୀଳ କଲର୍ର ଏବଂ ତାର ସାଇଜ୍ ହେଉଛି 7.5 ବାଇ 15 ସେଣ୍ଟିମିଟରର।
ଦୁଇଟି ଯାକ ଲେବୁଲରେ ଚାଷୀ ବିହନର କିସମ ଆଉ ସେ କେଉଁ କ୍ରପ୍ର, ତା ସହିତ ତା'ର ଲଟ୍ ନମ୍ବର, କେବେ ପରୀକ୍ଷା ହୋଇଥିଲା, ବିହନ ଟ୍ୟାଗ୍ର ନମ୍ବର ଏବଂ ସେଥିରେ ଦସ୍ତଖତ କରିଥିବା ଜଣେ ଅଫିସରଙ୍କର ଥିବ। ତା ସହିତ ଯେଉଁ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ସଂସ୍ଥା ତାର ଲୋଗୋ ସହିତ ସେଠି ଥିବ। ଜାଣିବେ ଯେ ସେଠି ଯଦି ଦୁଇଟି ଯାକ ଫଳକ ଲାଗିଛି ତା ଦେହରେ ଏବଂ ସେଇ ଜିନିଷ ଗୁଡ଼ିକ ବ୍ୟାଗ୍ ଉପରେ ମଧ୍ୟ ଲେଖା ହେଇଥିବ, ଜାଣିବେ ଯେ ସେଠି ହେଉଛି ପ୍ରମାଣୀକୃତ ବିହନ। ପ୍ରମାଣୀକୃତ ବିହନ ଯଦି ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା'ର ଗୁଣବତ୍ତା, ତା'ର ମାନ ନିର୍ଦ୍ଧାରଣ କରାହେଇଛି ଏବଂ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯଦି ଆପଣ କିଣୁଛନ୍ତି ଲେବୁଲ୍ ସିଡ଼୍, ଲେବୁଲ୍ ସିଡ଼୍ରେ ମଧ୍ୟ ସେଇଭଳିଆ କେବଳ ସାର୍ଟିଫିକେସନ୍ ଏଜେନ୍ସିର ଟ୍ୟାଗ୍ ବ୍ୟତୀତ ଆଉ ସବୁ ଗୁଡ଼ିକ ଥିବ। ତାପରେ ଦେଖିବେ ସେ ବ୍ୟାଗ୍ଟି ମେସିନ୍ ଦ୍ୱାରା ସିଲେଇ ହେଇଛି କି ନାହିଁ ଏବଂ ସିଲ୍ ହେଇଛି କି ନାହିଁ। ସିଲ୍ ହୋଇଥିବା ମଧ୍ୟ ଜରୁରୀ। ଏବଂ ଯଦି ଆପଣ ଆଣୁଛନ୍ତି ସିଲ୍ ବ୍ୟାଗ୍ରୁ ପ୍ରଥମେ ବିହନଟିକୁ ଆପଣ ନ ଖୋଲି ତାକୁ ସେଥିରୁ କିଛି ବିହନ ଆପଣ ଗୋଟେ ବୋମା ଦ୍ୱାରା ବାହାର କରି ତା'ର ଗଜା ପରୀକ୍ଷା କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁକିନା ଅନେକ ସମୟରେ ସେ ଗଜା ନ ହେବା ଫଳରେ ଚାଷୀ ତାଙ୍କର କ୍ରପ୍ ଫେଲିୟର ହୋଇଥାଏ ବା ଠିକ୍ ସମୟରେ ତା ରୁଆରୁଇ କାର୍ଯ୍ୟ କରିପାରିନଥାନ୍ତି। ଆଉ ଥରେ ବିହନ ଆଣିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ଆପଣ ବିହନ ପକାଇବା ପୂର୍ବରୁ ତା'ର ଗଜା ଟିକେ ନାଙ୍କୁ ନିର୍ଦ୍ଧାରଣ କରିଦିଅନ୍ତୁ। 2-3 ଦିନ କିମ୍ବା 4 ଦିନ ପରେ ଆପଣ ଯେତେବେଳେ ଜାଣିଯିବେ ଯେ ବିହନଟି ଠିକ୍ ଅଛି, ମିଶାମିଶି ନାହିଁ, ତାପରେ ତା'ର ସିଲ୍ ଖୋଲି ତାକୁ ବିହନକୁ ବ୍ୟବହାର କରିବେ। ଏବଂ ଆପଣ ଯେତେବେଳେ ଆଣୁଛନ୍ତି, ସେ ଟ୍ୟାଗ୍ରେ ତା'ର କେଉଁ ପର୍ଯ୍ୟନ୍ତ ବିହନଟି ବ୍ୟବହାର କରିବେ ସେଠି ଲେଖାଯାଇଥାଏ ଏବଂ ପଚାରନ୍ତୁ, ବୁଝନ୍ତୁ ଯେ ତା'ର ଅବଧି ବା ତା'ର ଡ୍ୟୁରେସନ୍ କେତେ। ଆଉ ଗୋଟିଏ କଥା ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ରଖିବାକୁ ଚାହେଁ। ବହୁ ଚାଷୀ ନିଜ ବିହନ ମଧ୍ୟ ନିଜେ ବ୍ୟବହାର କରିବାକୁ ଚାହାନ୍ତି ଏବଂ କରନ୍ତି ମଧ୍ୟ। ଯଦି ଆପଣ ନିଜ ବିହନ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେକୌଣସି ଜାଗାରୁ ଆପଣ ସେମିତି ବିହନ ନ ରଖି ଆପଣ ବିହନ ରଖିବା ପାଇଁ ଆଗରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଗୋଟିଏ ସମାନ ବା ଏକମୁଛିଆ ଦେଖାଯାଉଥିବା ଗୋଟିଏ କ୍ଷେତରୁ ଫୁଲ ଉଡ଼େଇବା ପୂର୍ବରୁ ଆପଣ ଅନାବନା ଯାହା ଘାସ କୁଟା ଏବଂ ଗଛ, ଅନ୍ୟାନ୍ୟ କିସମର ଗଛ ଅଛି, ତାକୁ ଭଲ ଭାବରେ ଉପାଡ଼ି ଦିଅନ୍ତୁ ଏବଂ ହୁଡ଼ା ଚାରିପାଖରୁ କିଛି 3 ମିଟର ବା 10 ଫୁଟ ଛାଡ଼ି ମଝିରୁ ଯେଉଁ ବିହନ ତାକୁ ଅଲଗା କରି ରଖି ତାକୁ ଅମଳ କରନ୍ତୁ ଏବଂ ଭଲ ଭାବରେ ଅମଳ କରିସାରିବା ପରେ ତାକୁ ସଫାସୁତୁରା କରି ଘରରେ ଶୁଖେଇ, ଯେମିତି ତା'ର ଜଳୀୟ ଅଂଶ ବହୁତ କମ୍ ରହିଥିବ, ପୁରା ଶୁଖି ଯାଇଥିବ, ଦାନ୍ତରେ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିପାରିବେ। ସେମିତିଆ ବିହନକୁ ଭଲ ଭାବେ ତାକୁ ଅଲଗା କିନି ସଫା ମୁଣିରେ ସାଇତି କରିକି ରଖନ୍ତୁ। ଯଦି ବ୍ୟବହାର କରୁଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ଦେଖନ୍ତୁ ଯେ ମଏଶ୍ଚର ବା ଜଳୀୟ ଅଂଶ କମ୍ ରହିଥିବା ଦରକାର, ସଫାସୁତୁରା ନିରୋଗ ହୋଇଥିବା ଦରକାର ଏବଂ ଏକମୁଛିଆ ହେଇଥିବା ଦରକାର। ସେଇ ବିହନକୁ ଆପଣ ନିଜେ ଚାହିଁଲେ ମଧ୍ୟ ନିଜେ ବ୍ୟବହାର କରିପାରିବେ ଏବଂ କିନ୍ତୁ ବ୍ୟବହାର କରିବା ପୂର୍ବରୁ ଗଜା ପରୀକ୍ଷା ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ଏହା କରିଲେ ଆପଣଙ୍କର ଚାହୁଁଥିବା ସମୟରେ ଆପଣ କ୍ରପ୍ଟି ପାଇପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ କ୍ରପ୍ ଫେଲିୟର ହେବାର ସମ୍ଭାବନା ଆଉ ରହିବ ନାହିଁ। ଆପଣଙ୍କର ଯେଉଁ ଅନୁସାରେ ଜମି ଅଛି, ଯଦି ଢିପ ଜମି ଅଛି ତାହେଲେ ସହଳ କିସମ ଆଣନ୍ତୁ ଏବଂ ସେଠି ଦୋକାନଠାରୁ ଭଲ ଭାବେ ପଚାରିକିନି ବୁଝିକିନି ଆପଣ କିସମ ଆଣନ୍ତୁ। ବିହନଟି ଯେତେବେଳେ ଆଣୁଛନ୍ତି, ଆପଣ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଦୋକାନଠାରୁ ତା'ର ରସିଦ ବିଧିବଦ୍ଧ ଭାବରେ ଆଣନ୍ତୁ, ଯାହାଫଳରେ କି ଯଦି କିଛି ଅସୁବିଧା ହେଲା ପଛରେ ଆପଣ କୌଣସି କୃଷି ବିଭାଗର ଯେଉଁମାନେ ଅଛନ୍ତି ଆମର ଅଧିକାରୀମାନେ, ତାଙ୍କ ସହିତ ତାଙ୍କଠାରୁ ପରାମର୍ଶ ନେଇପାରିବେ। ତେଣୁକରି ନିଶ୍ଚିତ ଭାବରେ ରସିଦ ବ୍ୟବହାର କରନ୍ତୁ। ତାପରେ ଯାଇ ଆପଣଙ୍କର ଏ ଗଜା ପରୀକ୍ଷା କରିବା ପରେ ବିହନଟିକୁ ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣ ଆଉ ଠକାମିର ଶିକାର ହେବେ ନାହିଁ ଏବଂ ଆପଣ ଚାହୁଁଥିବା ଜିନିଷ ଠିକ୍ ସମୟରେ ଆପଣ ରୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ରଣପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ମିଶ୍ର, ସେ ବୈଜ୍ଞାନିକ ପଦ୍ଧତିରେ ଶୀତଦିନିଆ ପିଆଜ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତ ଗଭୀର ଓଡ଼ ଚାଷ ପାଇଁ ଆପଣ 5ରୁ 6 ଓଡ଼ ଚାଷ କରିବେ ଏବଂ ଶେଷ ଓଡ଼ ଚାଷ ସମୟରେ 20 କେଜି ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ, ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ତାକୁ ଭଲ ଭାବରେ ମିଶାଇ ଦେବେ ଏବଂ ଖତ ହିସାବରେ ଆପଣ 10ରୁ 15 ଟନ୍ ସଢ଼ା ଗୋବର ଖତ ହେକ୍ଟର ପିଛା ଭଲ ଭାବରେ ମାଟିରେ ମିଶାଇବେ। ଏବଂ ସାର ହିସାବରେ ସାଧାରଣତଃ ଆମକୁ ଦରକାର ପଡ଼ିଥାଏ 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ ଦରକାର ପଡ଼ିଥାଏ। ତ ଗଛ ଲଗାଇବାର 2ରୁ 3 ଦିନ ପୂର୍ବରୁ ସାଧାରଣତଃ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଖତ ସାର ଯେଉଁ କୁହାହେଲା 120 କେଜି ଯବକ୍ଷାରଜାନ, 120 କେଜି।
ଯବକ୍ଷାରଜାନକୁ ଆମେ 3ଟି ଦଫା କରିକି ଦେଇଥାଉ। ତ ଆପଣଙ୍କର ଫାର୍ଷ୍ଟ ଦଫାରେ ଆପଣ ଦେଇଦେଲେ 60 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର 60 କେଜି ଫସଫରସ୍ ଏବଂ 60 କେଜି ପଟାସରୁ ଆପଣ 30 କେଜି ପଟାସକୁ ଲଗାଇବା ପୂର୍ବରୁ ଆପଣ ଆପ୍ଲାଏ କରିଦେଲେ। ଗଛ ଆପଣ ଆମେ ଯେଉଁ ଲଗେଇବା ତାକୁ ସାଧାରଣତଃ ଆମେ ବେଡ୍ ସିଷ୍ଟମ କରିକିନା ହିଁ ଗଛ ଲଗାଉଛନ୍ତି। ତ ଆପଣ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ତ ଆପଣଙ୍କର ଜାଗା ଦେଖିକିନା ହିଁ ଆପଣ ବେଡ୍ ବନେଇବେ। ଗୋଟେ ବେଡ୍ର ଆକାର ସାଧାରଣତଃ ଆପଣ ଯେଉଁ ବନାଉଛନ୍ତି ସାଧାରଣତଃ ଆପଣଙ୍କର 10ରୁ 12 ମିଟର ହୋଇଥାଏ ଏବଂ ଆପଣଙ୍କ ପ୍ରସ୍ଥ ଯେଉଁ ରହୁଛି ସେଇଟା ଆପଣଙ୍କର 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏବଂ ଉଚ୍ଚତା ଆପଣ ଯେମିତି କୁହାହେଲା କି ଆପଣ ତଳିଘରେ 15ରୁ 20 ସେଣ୍ଟିମିଟର ରଖୁଥିଲେ, ଏଇଥିରେ ଆପଣ 20ରୁ 25 ସେଣ୍ଟିମିଟର ରଖିବେ। କାରଣ ପିଆଜର ମେନ୍ ପ୍ରୋବ୍ଲେମ୍ ହେଉଛି ପାଣି। ପାଣି ଯଦି ଅଧିକ ପରିମାଣ ହେଇଯାଉଛି ପିଆଜର ସମସ୍ୟା ଦେଖାହେବ, ପାଣି ଯଦି କମ୍ ପରିମାଣ ହେଇଯାଉଛି ମଧ୍ୟ ପିଆଜର ସମସ୍ୟା ଦେଖାଦେବ। ତ ସେଥିପାଇଁ ଆମେ ଯେଉଁ ଉଚ୍ଚତା ଯେଉଁ ମେଣ୍ଟେନ୍ କରୁଛେ ସେଇଟା ସାଧାରଣତଃ 20 ସେଣ୍ଟିମିଟର ହେବା ଦରକାର। ଏବଂ ଯେମିତିକି ଆପଣଙ୍କୁ କୁହାଗଲା ବେଡ୍ ଟୁ ବେଡ୍ ଯେଉଁ ଆପଣଙ୍କର ଦୂରତା ରହୁଛି ସେଇଟା ସାଧାରଣତଃ ଆପଣ 70 ସେଣ୍ଟିମିଟର ପର୍ଯ୍ୟନ୍ତ ରଖିଦେଇପାରିବେ, ଯାହାଦ୍ୱାରା କି ଆପଣ ତା ଭିତରେ ଚଲାବୁଲା କରିକି ଠିକ୍ ଟାଇମ୍ରେ ଖତ ସାର ପରିଚାଳନା ମଧ୍ୟ କରିପାରିବେ। ଏବଂ ଯେତେବେଳେ ଆପଣ ଚାରାଟି ଯେତେବେଳେ ଉତାରୁଛନ୍ତି ସେଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ମେନ୍ ଫିଲ୍ଡରେ ଲଗେଇଲା ବେଳେ ଆଉ ଟିକେ ବିଶୋଧନ କରିବେ, ଯେଉଁଟାକି ଆପଣଙ୍କୁ କୁହାହେଲା ରିଡୋମିଲ୍ MZ 75, ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବେ। ତାପରେ ସେ ଯେଉଁ ଚାରାକୁ ଆପଣ କ'ଣ କରିବେ ନା ଭଲ ଭାବରେ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବେ, ଯାହାଦ୍ୱାରା କି ଚାରାଟି ଆପଣଙ୍କର ଭଲ ଭାବରେ ବିଶୋଧନ ହୋଇଯିବ। ତାପରେ ଯେତେବେଳେ ଆପଣ ଲଗାଉଛନ୍ତି ଆପଣଙ୍କର ଗଛକୁ ଗଛ ଦୂରତା ରହିବ 15 ସେଣ୍ଟିମିଟର ଏବଂ ଧାଡ଼ି ଧାଡ଼ି ଦୂରତା ରହିବ 20 ସେଣ୍ଟିମିଟର। ଏଇଟା ସାଧାରଣତଃ କୁହାହେଲା ଆପଣଙ୍କୁ ଦେଶୀ ପିଆଜ ପାଇଁ, ଓଲି ପିଆଜ ପାଇଁ। ଏବଂ ଆପଣଙ୍କୁ ଦେଶୀ ପିଆଜ ପାଇଁ ଯେଉଁଟା ହେଉଛି ସେଇଟା ସାଧାରଣତଃ ଆପଣଙ୍କର ଗଛକୁ ଗଛ ରହିବ 10 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି ସେଇଟା ରହିବ ଆପଣଙ୍କର 15 ସେଣ୍ଟିମିଟର। ତ ଏଇ ହିସାବରେ ହିଁ ଆପଣ ପିଆଜକୁ ଲଗେଇବେ। ସାଧାରଣତଃ ଲଗେଇଲା ବେଳେ ଆପଣ ଅଲରେଡ଼ି ଖତ ସାର ଦେଇଦେଇଛନ୍ତି। ତାପରେ ଯେତେବେଳେ ଗଛଟି ଆପଣଙ୍କର 30ରୁ 35 ଦିନର ହେଇଯିବ ସେଇ ଟାଇମ୍ରେ ଆଉ ଯେଉଁ ଆମର 60 କେଜି ଯବକ୍ଷାରଜାନ ବଳି ପଡ଼ୁଛି ସେଥିରୁ ଆମେ 30 କେଜି ଯବକ୍ଷାରଜାନ ଦେଇଦେବା। ତା ସହିତ ଆଉ ଅବଶିଷ୍ଟାଂଶ ଯେଉଁ 30 କେଜି ପଟାସ ଥିଲା ତାକୁ ମଧ୍ୟ ଆମେ ଦେଇଦେବା। ଏବଂ ଦେଲାବେଳେ ନିହାତି ଭାବରେ ଧ୍ୟାନରେ ରଖନ୍ତୁ କି ଆପଣ ଭଲ ଭାବରେ କୋଡ଼ା ଖସା କରିବେ। ଏବଂ ଆଉ ଗୋଟେ କଥା ଚାଷୀମାନେ ଧ୍ୟାନରେ ରଖନ୍ତୁ କି ଯେଉଁ ପିଆଜ ଗଛଟି ରହିଥାଏ ସେଟା ବେଶୀ ମାଟି ଭିତରକୁ ଯାଇନଥାଏ, ହାର୍ଡଲି ସେଟା 15 ସେଣ୍ଟିମିଟର ପର୍ଯ୍ୟନ୍ତ ମାଟି ଭିତରକୁ ହିଁ ଯିବ। ଯେହେତୁ ଆମେ ପିଆଜକୁ କହୁ ସାଲୋ ରୁଟେଡ୍ କ୍ରପ୍, କିନ୍ତୁ ଆପଣ ଦେଖିବେ ଗୋଟେ ପିଆଜ ମାତ୍ର ଗୋଟେ ପରିବା ଯେଉଁଥିରେ କି ଆପଣଙ୍କର ଦେଖିବେ ଗଛଟି ମାତ୍ର 15 ସେଣ୍ଟିମିଟର ପର୍ଯ୍ୟନ୍ତ ଯିବ। ତ ଯେତେବେଳେ କୋଡ଼ା ଖସା କରୁଛନ୍ତି ସେତେବେଳେ ଧ୍ୟାନରେ ରଖି କୋଡ଼ା ଖସା କରିବେ, ଯେମିତିକି ଗଛ ମୂଳକୁ ନ ବାଜିଯାଉ। ଗଛ ମୂଳକୁ ବାଜିଗଲା ମାନେ ଗଛ ତାର ଭାରସାମ୍ୟ ହରାଇ ଦିଏ ଏବଂ ଠିକ୍ ଠିକାରେ ଗଛ ଠିକ୍ସେ ସେଟ୍ ହେଇକି ରହିପାରେ ନାହିଁ। ତ ନିହାତି ଭାବରେ କୋଡ଼ା ଖସା ଯେତେବେଳେ କରୁଛନ୍ତି ଜଗି ରଖି କୋଡ଼ା ଖସା କରିବେ ଏବଂ ତାପରେ ଆପଣ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଯେଉଁ କୁହାହେଲା ଦ୍ୱିତୀୟ ଦଫାରେ ଯେଉଁଟା ଦେବେ ସେଇଟା ଦେଇଦେବେ। ତାପରେ ଗଛଟି ଯେତେବେଳେ ଆପଣଙ୍କର 60 ଦିନ 50ରୁ 60 ଦିନ ଆସି ପଦାର୍ପଣ କରିବ ସେଇ ଟାଇମ୍ରେ ଆଉ ଅବଶିଷ୍ଟାଂଶ ଯେଉଁ 30 କେଜି ଯବକ୍ଷାରଜାନ ତାକୁ ମଧ୍ୟ ଆମେ ଦ୍ୱିତୀୟ ଥର କୋଡ଼ା ଖସା କରିକିନା ତାକୁ ଭଲ ଭାବରେ ଆପ୍ଲାଏ କରିଦେବା। ଏଇଟା ଗଲା ଆପଣଙ୍କ ବେଡ୍ ସିଷ୍ଟମରେ। ଆଉ ଯଦି ଆପଣଙ୍କର ନାଳି ସିଷ୍ଟମ କରୁଛନ୍ତି ବା ରିଜ୍ ଫର ମେଥଡ଼ରେ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ହୁଡ଼ା ଟେକିକିନା ହିଁ ସାର ଦେବେ, ଯାହାଦ୍ୱାରା କି ଆପଣଙ୍କର ପିଆଜଟି ଯେଉଁ ରହୁଛି ପିଆଜଟି ଭଲ ଭାବରେ ଫୁଲି ପାରିବ। ବା ସାଧାରଣତଃ ଜଳସେଚନକୁ ମାଟିର ବତର ଦେଖିକି ସଦାସର୍ବଦା ଆପଣଙ୍କର ଜଳସେଚନ କରିବା ଦରକାର। କାରଣ ଆଗରୁ କହିଛି କି ପିଆଜ ଅଧିକ ପରିମାଣର ଜଳ ସହିପାରେ ନାହିଁ, ଅଧିକ ପରିମାଣର ଜଳ ଦେବା ଦ୍ୱାରା ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଦେଇଥାଏ। ତ ମାଟିର ବତର ଦେଖି ନିହାତି ଭାବରେ ଜଳସେଚନ କରିଦେବା ଉଚିତ। ତାପରେ ଆସିବା ଆମର ସାଧାରଣତଃ ରୋଗ ପୋକକୁ। ପିଆଜରେ ବହୁତ ପ୍ରକାରର ରୋଗ ପୋକ ଜନିତ ସମସ୍ୟା ଦେଖାଇଥାଏ। ରୋଗ ହିସାବରେ ଆପଣଙ୍କୁ କୁହାଯାଇଛି କି ତଳିଘେରାରେ ତାର ଡ୍ୟାମ୍ପିଂ ଅଫ୍ ଜନିତ ସମସ୍ୟା ଦେଖାଇଥାଏ, ତାପରେ ମୂଳ ପଚା ଜନିତ ସମସ୍ୟା ଦେଖାଇଥାଏ। ମୁଖ୍ୟ ଜମିରେ ବି ଯେତେବେଳେ ଗଛଟି ଦେଖିବେ କି ଆପଣଙ୍କର 60 ଦିନ ହେଇଯାଉଛି ସେଇ ଟାଇମ୍ରେ ବି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଯାଉଛି। ତ ସେଇ ଟାଇମ୍ରେ ଆପଣ କାର୍ବୋଣ୍ଡାଜିମ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଯଦି ପତ୍ରଦାଗ ଜନିତ ସମସ୍ୟା ହୋଇଛି ତାହେଲେ ବ୍ଲାଇଟସ୍ 50 ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ପାଉଁଶିଆ ରୋଗ ହେଉଛି ପିଆଜ ଗଛର ପ୍ରଧାନ ଶତ୍ରୁ। ପାଉଁଶିଆ ରୋଗ ଜନିତ ସମସ୍ୟା ଦେଖାହେଲା ମାନେ ଆପଣ ସଲଫେକ୍ସ ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ତାପରେ ଆମେ ଆସିବା ପୋକ ଉପରକୁ। ସାଧାରଣତଃ ପୋକ ହିସାବରେ ଆପଣଙ୍କର ଧଳା ମାଛି ଜନିତ ସମସ୍ୟା ସୃଷ୍ଟି କରିଥାଏ ବା ଆପଣଙ୍କର ଆଫିଡ୍ ଜାସିଡ୍ ଯେଉଁ କୁହାଯାଉଛି ସେଇ ଜନିତ ସମସ୍ୟା ମେନଲି ହେଉଛି ଆପଣଙ୍କର ଥ୍ରିପ୍ସ, ଓନିଅନ୍ ଥ୍ରିପ୍ସ ଆମେ କହିଥାଉ, ଯେଉଁଟାକି ମାଛି ଜନିତ ସମସ୍ୟା ସୃଷ୍ଟି କରିଥାଏ। ତ ତା ପାଇଁ ଆମେ ଆପ୍ଲାଏ କରିଦେଇପାରିବା ଏସିଟାମିପ୍ରିଡ୍ ବା ଇମିଡାକ୍ଲୋପ୍ରିଡ୍, ତାକୁ ଆମେ 0.5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଆଉ ଯଦି ପତ୍ରକଟା ପୋକ ଜନିତ ସମସ୍ୟା ଦେଖାହେଇଛି ତ ସେଥିପାଇଁ ଆମେ କ'ଣ କରିବା ନା କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇ ସିଞ୍ଚନ କରିଦେଇପାରିବା, ନହେଲେ ନିମ୍ବ ତେଲ ତାକୁ ଆମେ 5 ml 1 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ତ ଏହିପରି ହିସାବରେ ପିଆଜକୁ ନିହାତି ଭାବରେ ତାର ଯତ୍ନ ନେବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।